ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଭିଜିତ ଆୟରଙ୍କୁ ଗିରଫ ପାଇଁ ପ୍ରସ୍ତୁତି। ଗିରଫ ପରେ ନିମାପଡ଼ା କିମ୍ବା ପୁରୀ ଜେଲରେ ରହିପାରନ୍ତି ଆୟର। ସେଥିପାଇଁ ଜେଲର ସୁରକ୍ଷା ଲାଗି 3 ସେକ୍ସନ ଫୋର୍ସ ମାଗିଛି ଜେଲ ବିଭାଗ। ଡିଜିପିଙ୍କୁ ଚିଠି ଲେଖିଛନ୍ତି ଜେଲ ବିଭାଗର ଅତିରିକ୍ତ ଡିଜି। କୋଣାର୍କର କଳାକୃତି ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଜିତ ଆୟରଙ୍କ ଜୀବନ ପ୍ରତି ବିପଦ ରହିଛି। ସେପଟେ ଜାମିନ ଆବେଦନ ଖାରଜ ହୋଇଥିବାରୁ ଯେକୌଣସି ସମୟରେ ଗିରଫ ହୋଇପାରନ୍ତି ଆୟର। କୋଣାର୍କ ଉପରେ ଆପତ୍ତିଜନକ ବକ୍ତବ୍ୟ ରଖିଥିବା ଅଭିଜିତ ଆୟରଙ୍କର ସରିଛି ଅନ୍ତରୀଣ ଜାମିନ। ହେଲେ ଏହାପରେ ସେ ଓଡ଼ିଶା ଆସିନାହାନ୍ତି କି କୋଣାର୍କ ଥାନାରେ ହାଜର ହୋଇନାହାନ୍ତି। ସେପଟେ ଏନେଇ ପୁରୀ ପୋଲିସ ପାଖରେ ବି କୌଣସି ଖବର ନଥିବା କହିଛନ୍ତି ଏସ୍ପି ସାର୍ଥକ ଷଡ଼ଙ୍ଗୀ। ଏପରିକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବି ପୁରୀ ପୋଲିସ ନିକଟରେ ପହଞ୍ଚି ନଥିବା ଏସ୍ପି କହିଛନ୍ତି।
ସେମିତି କୌଣସି ଡିରେକ୍ସନ ସୁପ୍ରିମକୋର୍ଟର ନଥିଲା କି ସେ ଆସିକି 5 ତାରିଖ ଭିତରେ କୋଣାର୍କ ଥାନାରେ ରିପୋର୍ଟ କରିବେ। ପର୍ଯ୍ୟନ୍ତ ଆମ ପାଖରେ କୌଣସି ସେମିତି ଇନଫର୍ମେସନ ନାହିଁ କି କିଏ ଆମକୁ କମ୍ୟୁନିକେଟ୍ କରିଛି କି କିଏ କଣ୍ଟାକ୍ଟ କରିଛି ଯେ ସେ ଆସିକି ଓଡ଼ିଶାରେ ପହଞ୍ଚିଛି। ତେଣୁ ଆମ ପାଖରେ ଅଫିସିଆଲି କୌଣସି ସେମିତି ଇନଫର୍ମେସନ ନାହିଁ।
ଏଯାଏଁ ଓଡ଼ିଶାରେ ଅଭିଜିତ ଆୟରଙ୍କ ଦେଖା ମିଳିନାହିଁ। କୌଣସି କୋଣାର୍କ ଥାନାରେ ହାଜର ହେବେ କି ନାହିଁ ତାକୁ ନେଇ ଜାରି ରହିଛି ସସ୍ପେନ୍ସ। କିନ୍ତୁ କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ଅଭିଜିତ ଆୟର ଓଡ଼ିଶା ଆସିବା ନେଇ ପୋଲିସ ପାଖରେ କୌଣସି ସୂଚନା ନାହିଁ। କୋଣାର୍କର କଳାକୃତି ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ମାମଲାରେ ସୁପ୍ରିମକୋର୍ଟରେ ଆୟରଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଥିଲା। ଏହାପରେ ଶୁକ୍ରବାର କୋଣାର୍କ ଥାନାରେ ଆୟର ହାଜର ହୋଇପାରନ୍ତି ବୋଲି ସୂଚନା ମିଳିଥିଲା। ଗତମାସ 15 ତାରିଖରେ ହେଲିକପ୍ଟରରେ କୋଣାର୍କ ମନ୍ଦିର ଉପରେ ବୁଲିବା ସହିତ ମନ୍ଦିରର କଳାକୃତି ନେଇ ଅରୁଚିକର ମନ୍ତବ୍ୟ ଦେଇଥିଲେ ଆୟର। ଏ ସମ୍ପର୍କିତ ଭିଡ଼ିଓକୁ ସୋସିଆଲ ମିଡିଆରେ ଅପଲୋଡ ବି କରିଥିଲେ। ଏହାପରେ ଦିଲ୍ଲୀରୁ ଗିରଫ ହୋଇଥିଲେ ଅଭିଜିତ। କିନ୍ତୁ ଗିରଫ ହେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ତାଙ୍କୁ ଜାମିନ ମିଳିଯାଇଥିଲା। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ ଗତକାଲି ଆୟର ଆସିବା ପାଇଁ ଯେଉଁ ଆଲୋଚନା ହେଉଥିଲା, କିନ୍ତୁ ଆୟର ପହଞ୍ଚିଲେ ନାହିଁ। କିନ୍ତୁ କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି ଅଭିଜିତ ଆୟର ଓଡ଼ିଶା ଆସିବା ନେଇ ପୋଲିସ ପାଖରେ ମଧ୍ୟ କୌଣସି ସୂଚନା ନାହିଁ।
ଦେଖନ୍ତୁ ଲକ୍ଷ୍ମୀ, ଗତକାଲି ଦିନ ତମାମ ଗଣମାଧ୍ୟମ ପ୍ରତିନିଧି ମାନେ ଅଭିଜିତ ଆୟରଙ୍କୁ ଅପେକ୍ଷା କରିଥିଲେ, କାଳେ ଅଭିଜିତ ଆୟର କୌଣସି ମୁହୂର୍ତ୍ତରେ ବି ଆସିବେ ବୋଲି। କିନ୍ତୁ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅଭିଜିତ ଆୟରଙ୍କର କୌଣସି ଦେଖା ଦର୍ଶନ ମିଳିଲା ନାହିଁ। କିନ୍ତୁ ଗୋଟେ ବଡ ଡେଭଲପମେଣ୍ଟ ହେଇଛି ଲକ୍ଷ୍ମୀ, ମୁଁ କହିବି ଯେ ଅଭିଜିତ ଆୟରଙ୍କ ସୁରକ୍ଷା, ଯେହେତୁ ସେ କୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି, ତ ଗିରଫ ହେଲା ପରେ ତାଙ୍କୁ ଆଇଦର ନିମାପଡା ଜେଲ କିମ୍ବା ତାଙ୍କୁ ପୁରୀ ଜେଲରେ ରଖାଯିବ। ତ ଜେଲରେ ସୁରକ୍ଷା ବଢାଇବା ପାଇଁ ବର୍ତ୍ତମାନ ଆଡିସନାଲ ଡିଜି ଜେଲ ଡିପାର୍ଟମେଣ୍ଟର ସେ ଡିଜିଙ୍କୁ ଚିଠି ଲେଖିଛନ୍ତି ଆଉ 3 ସେକ୍ସନ ପୋଲିସ ଫୋର୍ସ ସେ ମାଗିଛନ୍ତି। ତ ନିଶ୍ଚିତ ଭାବରେ ଜଣାପଡୁଛି ଯେ ଅଭିଜିତ ଆୟାର ଜେଲରେ ବି ସୁରକ୍ଷିତ ନାହାନ୍ତି। କୌଣସି ମୁହୂର୍ତ୍ତରେ ଜେଲରେ ତାଙ୍କୁ ଗିରଫ କରିବା ପରେ ତାଙ୍କୁ ଯୋଉ ଜେଲ ପଠାଯିବ, ଜେଲରେ ମଧ୍ୟ ତାଙ୍କ ଉପରେ ଆକ୍ରମଣ ହୋଇପାରେ। ଯେହେତୁ ସେ ଆପଣ ଦେଖିବେ ଓଡିଶା କଳା ସଂସ୍କୃତି, ଓଡିଶାର ଯୋଉ କୋଣାର୍କ ମନ୍ଦିରର ଯୋଉ ଅରୁଚିକର ମନ୍ତବ୍ୟ ଦେଇଥିଲେ, ତାକୁ ନେଇ ବର୍ତ୍ତମାନ ସାରା ରାଜ୍ୟବାସୀ ଖପା ଅଛନ୍ତି। ତ କୌଣସି ମୁହୂର୍ତ୍ତରେ ସେ ଜେଲରେ ମଧ୍ୟ ଗିରଫ ହେଲା ପରେ ଯୋଉ ଜେଲରେ ଯୋଉ କଏଦୀ ଅଛନ୍ତି ତାଙ୍କ ଉପରେ ଆକ୍ରମଣ କରିପାରନ୍ତି। ତେଣୁ ଜେଲରେ ସୁରକ୍ଷା ପାଇଁ ଯୋଉ ନିମାପଡା ହଉ କିମ୍ବା ପୁରୀ ଜେଲର ସୁରକ୍ଷା ପାଇଁ 3 ସେକ୍ସନ ପୋଲିସ ଫୋର୍ସ ବର୍ତ୍ତମାନ ମାଗିଛନ୍ତି ଆଡିସନାଲ ଡିଜି ଜେଲ। ଆଉ ଏନେଇକି ସେ ଚିଠି ଲେଖିଛନ୍ତି ପୋଲିସ ଡିଜିଙ୍କୁ। ତ ଏଥିରୁ ଜଣା ପଡୁଛି କୌଣସି ମୁହୂର୍ତ୍ତରେ ତାଙ୍କୁ ଗିରଫ କରାଯାଇପାରେ ଏବଂ ଗିରଫ କରିବା ପରେ ତାଙ୍କୁ ଜେଲରେ ନିଆଯାଇପାରେ। ଲକ୍ଷ୍ମୀ।
ପ୍ରବୀର, ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହୁଥିଲି ଯେ କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି ଅଭିଜିତ ଆୟର ଓଡ଼ିଶା ଆସିବା ନେଇ ପୋଲିସ ପାଖରେ କୌଣସି ସୂଚନା ନାହିଁ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଜିତ ଆୟାର ଭୁବନେଶ୍ୱର ଆସିନାହାନ୍ତି କିମ୍ବା ଓଡ଼ିଶା ଆସିନାହାନ୍ତି। ସେ ବର୍ତ୍ତମାନ ତାଙ୍କର ବର୍ତ୍ତମାନ କୋଉଠି ଠିକଣା ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ। ଯେହେତୁ ତାଙ୍କ ମୋବାଇଲ ସୁଇଚ ଅଫ୍ ଅଛି, ତାଙ୍କର ଦିଲ୍ଲୀରେ ଯୋଉ ଘର ଅଛି ସେଟା ବି ତାଲା ପଡିଛି। ତେଣୁ ଅଭିଜିତ ଆୟାର ବର୍ତ୍ତମାନ କେଉଁଠି, ସେ କୋଉଠି କରିଛନ୍ତି ଆତ୍ମଗୋପନ, ତାହା ଏପର୍ଯ୍ୟନ୍ତ ଜଣା ପଡୁନାହିଁ। ଅନ୍ୟପଟେ ଆପଣ ଦେଖିବେ ଗତକାଲି ତାଙ୍କର ଲାଷ୍ଟ ଡେଟ୍ ଥିଲା ଯେ ଯେହେତୁ ପୂର୍ବରୁ ସାକେତ କୋର୍ଟ କହିଥିଲେ କି 5 ତାରିଖ ଦିନ 5ଟା ସୁଦ୍ଧା ସେ କୋଣାର୍କ ଥାନାରେ ହାଜର ହେବା ପାଇଁ। ତ ଏପର୍ଯ୍ୟନ୍ତ ଆଜି ହେଲା 6 ତାରିଖ। ତ ଏବେ ଦେଖିବା କଥା ହେଲା କି ଗତକାଲି ଅଭିଜିତ ଆୟାର ଯେତେବେଳେ ଥାନାକୁ ଆସିଲେ ନାହିଁ, ତ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ହବ? ପୋଲିସ ବର୍ତ୍ତମାନ ଅଭିଜିତ ଆୟାରକୁ ଖୋଜିବ ଆଉ ତାଙ୍କୁ ଗିରଫ କରିବା ପାଇଁ ନନ୍ ବେଲେବଲ ୱାରେଣ୍ଟ ବାହାର କରିବ ନା ଆଉ କଣ କିଛି କରିବ। ତେଣୁ ବର୍ତ୍ତମାନ ଦେଖିବା କଥା ହେଲା କି ପୋଲିସର କାର୍ଯ୍ୟାନୁଷ୍ଠାନ କଣ ହେବ ଆଉ ଅଭିଜିତ ଆୟାର କେବେ ଆସୁଛନ୍ତି ଥାନାକୁ, ନିଜେ ଆତ୍ମସମର୍ପଣ କରିବେ ନା ତାଙ୍କୁ ପୋଲିସ ଗିରଫ କରିବ। ଏଇ ଦୁଇଟି ଟର୍ମ ବର୍ତ୍ତମାନ ରହିଛି ଯେ ଅଭିଜିତ
ନିଶ୍ଚିତ ଭାବରେ ପ୍ରବୀର, କହିପାରିବା ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ? କାରଣ ବର୍ତ୍ତମାନ ଜାମିନ ସରିସାରିଛି ଏବଂ ଅଭିଜିତ ଆୟାର ଆସିନାହାନ୍ତି ଓଡ଼ିଶା, ସେଥିପାଇଁ ପୋଲିସ କ'ଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ପ୍ରବୀର, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ।